କୋଣାର୍କ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କୁ ବାନ୍ଧି ରଖିଲା ସମୁଦ୍ର ମନ୍ଥନର ନୃତ୍ୟ। ତେବେ ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ମାନ୍ୟବର ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ।
ବହୁତ ସୁନ୍ଦର ହେଇଛି। ଆଜି ତ କୋଣାର୍କ ଫେଷ୍ଟିଭାଲର ସେକେଣ୍ଡ ଡେ। ଆଜି ମୁଁ ଯେତେବେଳେ ପହଞ୍ଚିଲି ଆସିକି, ଆମର ସମୁଦ୍ର ମନ୍ଥନ ଥିମ୍ଟା ଚାଲିଥିଲା ଆକ୍ଚୁଆଲି। ଆଉ ବହୁତ ହି ସୁନ୍ଦର ସେମାନେ କରୁଥିଲେ, ଯେଉଁଟାକି ଭାରତନାଟ୍ୟମ ଷ୍ଟାଇଲର ହିଁ କରୁଥିଲେ। ଆଉ ବହୁତ ସୁନ୍ଦର ସଜା ବି ହେଇଛି ଏଠି, ସେତେ ସୁନ୍ଦର ଲାଇଟ୍ ସିଷ୍ଟମ୍ ହେଇଛି। ତ ମୁଁ ସମସ୍ତଙ୍କୁ କହିବି, 5 ଦିନ ଯେହେତୁ ଅଛି, ତ ସମସ୍ତେ ଆସନ୍ତୁ ଆଉ ଆମର ଯେଉଁଟା ସଂସ୍କୃତି ତାକୁ ଏଇଟାକୁ ଉପଭୋଗ କରିବା ପାଇଁ ନିହାତି ଏଠିକି ଆସିବା ପାଇଁ ଚେଷ୍ଟା କରନ୍ତୁ।
ଏହି ଅବସରରେ କଳାକାରମାନେ ନୃତ୍ୟ ମାଧ୍ୟମରେ ସାଗର ମନ୍ଥନର କାହାଣୀ ମଞ୍ଚସ୍ଥ କରିଥିଲେ, ଯାହା ଦର୍ଶକମାନଙ୍କୁ ଦୀର୍ଘ ସମୟ ଧରି ମଞ୍ଚରେ ବାନ୍ଧି ରଖିଥିଲା।
नमस्कार, मेरा नाम रागिनी है। मैं कोलकाता से हूँ। मैं गुरु श्रीमती शर्मिला विश्वास जी की डिसाइपल हूँ। मैं दूसरी बार आ रही हूँ मैम के साथ में। हमने आज सबसे पहले महालक्ष्मी मंगलाचरण से शुरुआत की थी, जो कि महालक्ष्मी स्तोत्र से लिया गया है, पद्म पुराण से। दूसरा हमारा जो डांस था वो आवर्तन विवर्तन, वो ओडिसी के जितने भी ताल है उसके ऊपर बेस्ड है। और तीसरा हमारा फाइनल जो डांस था वो दशावतार, जिसका नाम सृष्टि तत्व है और वो एवोल्यूशन के थ्योरी, डार्विन एवोल्यूशन के थ्योरी के ऊपर बेस्ड है और जो श्लोक है वो जयदेव जी के दशावतार से लिया गया है।
କୋଣାର୍କ ମହୋତ୍ସବ ଉପଲକ୍ଷେ ଅନ୍ୟପଟେ କୋଣାର୍କସ୍ଥିତ ଚନ୍ଦ୍ରଭାଗା ବେଳାଭୂମିର ବିସ୍ତୀର୍ଣ୍ଣ ବାଲୁକା ରାଶିରେ 15ତମ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ଅବସରରେ ବାଲୁକା ଶିଳ୍ପୀମାନେ ଇକୋ ଟୁରିଜିମ୍ ଏବଂ ଗ୍ଲୋବାଲ ୱାର୍ମିଂ ବିଷୟବସ୍ତୁକୁ ନେଇ ବାଲୁକା କଳା ପ୍ରଦର୍ଶନ କରିଥିଲେ।
କୋଣାର୍କ ସବୁବେଳେ ଆମ ସମସ୍ତଙ୍କୁ, ବିଶ୍ୱକୁ ଅଭିଭୂତ କରି ଆସିଛି ଏ ସ୍ଥାନରେ ଯେଉଁଭଳି ଭାବରେ କୋଣାର୍କ ମହୋତ୍ସବ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଦେଶ ବିଦେଶର ବିଭିନ୍ନ ସୁନାମଧନ୍ୟ କଳାକାରମାନଙ୍କର କଳା ପ୍ରଦର୍ଶନୀ ଏଠାରେ ସ୍ଥାନିତ ହୋଇଛି।
ଓଡ଼ିଆ ଭୁବନେଶ୍ୱର କେନ୍ଦ୍ର ତରଫରୁ ଏହାର ପୁନଃ ପ୍ରସାରଣ ରାତି 10ଟା ଏବଂ ତହିଁ ପରଦିନ ଦିବା 12ଟା 30 ମିନିଟ୍ରେ ଉପଲବ୍ଧ ହେଉଛି। ଏବଂ ଡିଡି ଓଡ଼ିଆ ସହିତ ଡିଡି ନ୍ୟାସନାଲ, ଡିଡି ଭାରତୀର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏହା ଉପଲବ୍ଧ।
ମୁଁ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରୁଛି, ଯେଉଁ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି, ବହିରାଗତ ପର୍ଯ୍ୟଟକମାନଙ୍କ ଠାରୁ ଆରମ୍ଭ କରି ଦେଶର ପର୍ଯ୍ୟଟକମାନଙ୍କ ପର୍ଯ୍ୟନ୍ତ ସମସ୍ତ ଏ ବାତାବରଣକୁ ଉପଭୋଗ କରିବା ସହିତ ଓଡ଼ିଶାର ଯେଉଁ ସାଂସ୍କୃତିକ ବୈଭବ ଅଛି, ଓଡ଼ିଶାର ଯେଉଁ ଐତିହ୍ୟ ଅଛି, ତାହାକୁ ମଧ୍ୟ ଅନୁଭବ କରୁଥିବେ।
ପର୍ଯ୍ୟଟନ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ହେଉଛି। ଏସବୁ କାର୍ଯ୍ୟକ୍ରମକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଏବଂ ଚନ୍ଦ୍ରଭାଗାର ସ୍ୱର୍ଣ୍ଣିମ ବିସ୍ତାରିତ ବାଲୁକା ଶଯ୍ୟା ଉପରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା, କୃତିତ୍ୱ ଅର୍ଜନ କରିଥିବା ସଫଳ ବାଲୁକା ଶିଳ୍ପୀଙ୍କର ଯେଉଁ ସୁନ୍ଦର କମନୀୟ ଭାବଧାରାର ପ୍ରକାଶ, ତାକୁ ଆପଣମାନେ ନିଶ୍ଚିତ ରୂପେ ଅବଲୋକନ କରିବେ।
ସମସ୍ତେ ଓଡ଼ିଶାର ପର୍ଯ୍ୟଟନ ଯେଉଁଭଳି ଭାବରେ ରାଜ୍ୟ ସରକାର କିଛି ଦିନ ମଧ୍ୟରେ ତାହାକୁ ପ୍ରୋତ୍ସାହିତ କରିବାର ବିଭିନ୍ନ ବିଧି ବ୍ୟବସ୍ଥା ଗ୍ରହଣ କରୁଛନ୍ତି।
ଚନ୍ଦ୍ରଭାଗାର ସେ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ଉପରେ ସେ ଚିତ୍ରକୁ ଦେଖି ଆପଣମାନେ ଅଭିଭୂତ ହେବେ।
ମୁଁ ଦୃଢ଼ ଭାବରେ ଆଶାବାଦୀ, ଆଗାମୀ ଦିନମାନଙ୍କରେ ଓଡ଼ିଶାର ପର୍ଯ୍ୟଟନ ବିଶ୍ୱର ଏକ ଶ୍ରେଷ୍ଠତ୍ୱ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରତିଦିନ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ସେଥିରେ ବାଲୁକା ଚିତ୍ର କଳାରେ ଯେଉଁଭଳି ଭାବରେ ସୁନ୍ଦର ଅଙ୍କନ ହେଉଛି।
ଧନ୍ୟବାଦ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।